ବାସ୍, ପୁରା ଜିଅନ୍ତା ଚୁଙ୍ଗୁଡ଼ି ଖାଲି ଛଟ ଛଟ ହଉଛି। ଆକୁ ନେଇ ଖାଲି କଢ଼େଇରେ ପକେଇ ଭାଜି ଖାଇବା ମସ୍ତ ଲାଗିବ ଆକୁ। ସେ ବିଲେଇ ମାଉସୀ, ରାସ୍ତା ଉପରେ କ'ଣ କରୁଛୁ? ଆରେ ମାଉସୀ, ରାସ୍ତା ତଳକୁ ଚାଲେ। ତ ଆମର ଦେଖିପାରୁଥିବ, ସେଇ ଗଛରେ କମଳା ଫଳିବାର ସମ୍ଭାବନା 100ରୁ 100% ଅଛି। ଏଟା ମାରୁଛୁ କଣ? ବାବା, ଛୁଆ ବହୁତ ଡର ଲାଗୁଛି ଭାଇ। ଦେଖ ଭାଇ, ମାନେ ହାଇ ହ୍ୟାଲୋ ଫ୍ରେଣ୍ଡ, ସକାଳ ହେଇଯାଇଛି ତ ପଖାଳ ଖାଇବା। କିନ୍ତୁ ପଖାଳ ଖାଇବା ପୂର୍ବରୁ ଟିକେ ଚାରିପାଖ ଟିକେ ବୁଲାବୁଲି କରିଦେବା। ଯାଇକି ଏବେ ଜଷ୍ଟ ଉଠିଲି, ମାଇଣ୍ଡଟା ଟିକେ ଫ୍ରେଶ୍ ନଥିଲା। ମୁଁ କହିଲି ଯାଇକି ଆମ ସାମ୍ନା ପଟ ଘରର ଦେଖିଦେଇ ଯାଇକି ଭେଣ୍ଡି ଗଛ କେମିତି ହେଇଛି, କେତେଟା କ'ଣ ଭେଣ୍ଡି ହେଲାଣି। ଆଉ ଏପଟେ ତ ଆମର ଦେଖିପାରୁଥିବ, ସେଇ ଗଛରେ କମଳା ଫଳିବାର ସମ୍ଭାବନା 100ରୁ 100% ଅଛି। ଇଏ ଯାହାକି ଏଇଟା କହନ୍ତି ପାତାଳ ଗରୁଡ଼ ଗଛ। ତ ସମସ୍ତଙ୍କ ଘର ସାମ୍ନାରେ ଲଗେଇଲେ କହନ୍ତି ଶୁଭ ହୁଏ ବୋଲି। ଦେଖିପାରୁଛ ପାତାଳ ଗରୁଡ଼ ଫଳ କେମିତି ପୁରା କ୍ୟୁଟନେସ୍, ବହୁତ ସୁଇଟ୍ ଲାଗୁଛି। କ'ଣ କ୍ଷୀର ବାହାରୁଛି, ପୁରା ଅଲଗା ପ୍ରକାର ଅଠାଳିଆ ଲାଗୁଛି। ଆଉ ଚାଲ, ଫାଷ୍ଟ ଆମେ ଭେଣ୍ଡି ଗଛଟା ଦେଖିଦେବା, କେତେଟା କ'ଣ ଭେଣ୍ଡି ହେଇଛି ଗଛରେ। ଆରେ ୟାର, କ'ଣ ଏ ଗଛରେ ଜମା କ'ଣ ଗୋଟେ ଭେଣ୍ଡି ହେଇଛି? ଛିଣ୍ଡେଇ ଦେବା ଫାଷ୍ଟ। ଛିଣ୍ଡେଇନି, ଆଉ ଟିକେ ପରେ ଛିଣ୍ଡେଇବା। ଯାଇକି ଦେଖିଦେବା ଗୋଟେ ଗୋଟେ କେଇଟା ହେଇଛି। ଏ ସାମ୍ନା ଗଛରେ କେତେ ହେଇଛି ଦେଖିବା। ଏ ଶଳା, କଖାରୁ ଗଛରେ ଫୁଲ! ଆରେ ୟାର, ଫୁଲ! ଏଇଟା କୋଉ ଫୁଲ କି? ଅଣ୍ଡ୍ରା। ମୁଁ ଭାବିଲି ବୋଧେ ମାଇ ଫୁଲ ହେଇଛି। ଏପଟେ ଦେଖୁଛ, ଭେଣ୍ଡି ଗଛ ହେଇକି ଏଇଟା ବୁଢ଼ା ହେଇଯାଇଛି ଭେଣ୍ଡି ନା କ'ଣ? ଆରେ ଏଇ ବୁଢ଼ୀ ଭେଣ୍ଡି କ'ଣ ନରମ ଭେଣ୍ଡି, କିନ୍ତୁ ଏ ଶଳା ଲମ୍ବା ହଉନି। ଏ ସବୁ ଛାଡ଼, ଭେଣ୍ଡି ଫେଣ୍ଡି ସବୁ ବହୁତ କିଛି ଦେଖା ଦେଖି ହେଇଗଲା। ଯାହାକି ଭେଣ୍ଡି ଗଛରେ ମୁଁ ଦେଖୁଛି, ମାନେ ଏତେ ଦିନ ହେଲାଣି ମେହନତ କରିକି ଲଗା ହେଉଛି, ତା ମୂଳରେ ସାର ଦେଇ ଇଏ ଦେଇ କିଛି ନା କିଛି ଦିଆଯାଉଛି, କିନ୍ତୁ ଭେଣ୍ଡି ଗଛରେ ଭେଣ୍ଡି ହେବାର ମାନେ କିଛି ବି ମାନେ ଫାଇଦା ନାହିଁ। ଏ ଭେଣ୍ଡି ଗୋଟା ଫଳିଆ ମହାନ କଷ୍ଟ ହେଉଛି। ମାନେ ଏତେ ବଡ଼ ବଡ଼ ଗଛ ହେଲାଣି, ଯାଇ କେତେ ଏତେ ବଡ଼ ବଡ଼ ହାଇଟ୍ ଗଛ ହେଲାଣି, ହାଇଟ୍ ଗଛରେ ଗୋଟିଏ ଭେଣ୍ଡି, ମାନେ ଭେଣ୍ଡି ହେଉଛନ୍ତି, ତା ଦେହରେ ସବୁ ପୁଣି ଅଣ୍ଡ୍ରା ଫୁଲ ସବୁ ହେଉଛନ୍ତି। ମାନେ ଭେଣ୍ଡି ଗୋଟେ ସାଙ୍ଗେ ସାଙ୍ଗେ ଯେମିତି ହେବ, ଏମିତି ଅଧିକା ମାତ୍ରାରେ ହେବ, ଟିକେ ଭଲ ଲାଗିବ। ଏବେ ଯାଉଛି ମୁଁ ଟିକେ ଖାଇଦେବି, ଟିକେ ଭୋକ ଜୋର ବି କଲାଣି। ପଖାଳ ଭାତଟା ଟିକେ ଫାଷ୍ଟ ଖାଇଦେବା। ପଖାଳ ଭାତ ଖାଇଦେଲେ ପେଟଟା ଥଣ୍ଡା ରହିବ। ମା କ'ଣ ବାଢ଼ିକି ରଖିଛନ୍ତି ଦେଖିବା। ଏବେ ଦେଖିବା, ଲେମ୍ବୁ ଆଉ ଆମର ହେଇଯାଇଛି ସନ୍ତୁଳା ଆଉ ପଖାଳ ଭାତ, ଯାହାକି ଖାଇବାର ଟେଷ୍ଟ ପୁରା ଆଜି ପୁରା ଅଲଗା ପ୍ରକାର ଲାଗିବ। ମୁଁ ତ ଅସୁର। ସୋୟାବିନ୍ ବଡ଼ି ଆଉ ଇଏ ହେଲା, ମସ୍ତ ଲାଗୁଛି। ମୋତେ ଯାହା ମିଳିଲେ ମୁଁ ତାହା ଖାଇଦେବି, ସେଥିରେ କିଛି ନାହିଁ। ମୁଁ ତ ଅସୁର, ଖାଇଯିବି ସାରା ସଂସାର। ମାଆଙ୍କ ହାତ ରନ୍ଧା ଖାଇବା ବହୁତ ଟେଷ୍ଟି। ଯାହାକି ସକାଳୁ ସକାଳୁ ଉଠିଛି, ମୋ ମା ଉଠିକି ପଖାଳ ଭାତ ସହିତ ଯେଉଁ ସନ୍ତୁଳା ବନେଇ ଦେଇଥିଲା, ଆଉ ଏପଟେ ଲେମ୍ବୁ, ପୁରା ଅଲଗା ପ୍ରକାର ଟେଷ୍ଟ। ପଖାଳ ଫଖାଳ ଖିଆ ସରିଯାଇଛି। ଏବେ ଟିକେ ରାସ୍ତାକୁ ଟିକେ ବୁଲିବା ପାଇଁ ପଳେଇ ଆସିଥିଲି। ଆଉ ଦେଖିବାକୁ ପାଇଲି ଯାହାକି ଗୋଟେ ବିଲେଇ ମାନେ ରାସ୍ତାକୁ ଜଗିକି ବସି। ଦେଖିପାରୁଥିବ, ପୁରା ରାସ୍ତାରେ ପୁରା ମାନେ ଦେଖିପାରୁଥିବ, ପୁରା ମନ ଧ୍ୟାନରେ ବସି କୋଉ ଓଷା ଫୋଷା କରିଛି ନା କ'ଣ, ପୁରା ରାସ୍ତା କରରେ ଶୋଇକି ବସିଛି। କ'ଣ ହେଇଛି ବାୟାଣୀ? ବିଲେଇ ବସି ରାସ୍ତାରେ ଗାଡ଼ି ଫାଡ଼ି ଯାଉଛି, ରାସ୍ତା ସାଇଡରେ ପୁରା ରହିଛି। ଦେଖ, ଗାଡ଼ି ଫାଡ଼ି ଯାଉଛି, ରାସ୍ତା ସାଇଡରେ ପୁରା କେମିତି ରହିଛି। ବିଲେଇ ମାଉସୀ, ରାସ୍ତା ଉପରେ କ'ଣ କରୁଛୁ? ଆରେ ମାଉସୀ, ରାସ୍ତା ତଳକୁ ଚାଲେ। କ'ଣ କରୁଛୁ? ମତେ କାମୁଡ଼ିବୁନୁ। ଓ ହେଇରେ ଭାଇରେ, କଥା ଶୁଣୁନୁ, କ'ଣ ରାଗିଛୁ କାହା ଉପରେ? ରାସ୍ତା ସାଇଡକୁ ଆ, ସାଇଡ ଆ, ସାଇଡ। ଏଇ ସାଇଡରେ ଶୋ, ସାଇଡରେ ବ। ରାସ୍ତା ଉପରେ ଯିବୁନୁ। ଏଇ, ମନା କରୁଛି, ରାସ୍ତା ଉପରେ ଯିବୁନୁ ହେଲା, ଗଲେ ମାଡ଼। ଘରକୁ ଯିବୁ ପଳେଇ। ସେପଟେ ତୋ ସାଙ୍ଗ ଆସିଲେ, ଏଇ ଦେଖି ତୋ ସାଙ୍ଗ ଆସିଲେ, ସାଙ୍ଗ କହୁଛୁ ଯା। ମାଉସୀ, ପୁଣି ରାସ୍ତାକୁ ଆଇଲୁ? ସେପଟେ ତୋ ସାଙ୍ଗ ଡାକୁଛି, ସେଇଠି ବଇଛି ଦେଖ। ତୋ ସାଙ୍ଗ ବଇଛି, ଯା ଯା, ସାଙ୍ଗ କତିକି ଯା। ନା, ସାଙ୍ଗ କତିରେ ନେଇ ଛାଡ଼ି ଦେଇ ଆସିବି। ଆରେ ହଁ।
ଜଲ୍ଦି ଜଲ୍ଦି ଭାଗ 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 ଅର୍ଜୁନ ଭାଗ। ଏବେ ଟିକେ ଭାଇଙ୍କର ମୋର ବୁଲିବା ପାଇଁ ଯିବୁ, ଯାହାକି ଭାଇ ପୁରା ରେଡି ହେଇକି ବାହାରିକି ପଳେଇ ଆସନ୍ତି। ଆମେ ଟିକେ ବୁଲିବାକୁ ଯିବୁ। ଭାଇ ଟିକେ ହାଇ କରିଦିଅ। ଆଉ ବ୍ୟୁଟିଫୁଲ, ପୁରା ସୁନ୍ଦର ଲୁକିଂ, ପୁରା ହିରୋ ହେଇକି ଆସୁଛନ୍ତି। ମୋତେ ଦେଖ, ଝାଟିଆ ଭଳିଆ ଆସିଛି। ଆଉ ପଛପଟେ ଦେଖ, ଦେଖ ଯେ ଆମ ଚନ୍ଦୁ ଭାଇକି ଦେଖ ଟିକେ। ଚନ୍ଦୁ ଭାଇ ଖାଇବାକୁ ଆସିଥିଲୁ। ଏ ଚନ୍ଦୁ ଭାଇ ଖାଇବାକୁ ଆସିଥିଲୁ। ଓ ପୁରା ହିରୋ। ଆଉ କ'ଣ କଲ ତମେ? କ'ଣ ଲଙ୍କା ଫଙ୍କା ଖାଇ ଦେଇଛୁ? ସୁସା ହଉଛୁ କ'ଣ? ହଁ, ମାଛ ତରକାରୀ ଆଜି ଟିକେ ବାର ଅଛି। ହଉ ଚାଲ, ଭାଇଙ୍କର ମୋର ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ଚାଲ। ମାନେ ସେପଟରେ ବୋଧେ ଫଙ୍କସନ୍ ଆଗରେ ହେଉଛି, ଯାହାକି ସବୁ ପିଲା ସବୁ ଏଇଠି ଆସିଥିଲେ। ଏଇଠି ଗୋଟେ କ'ଣ ଗୋଟେ ଫଙ୍କସନ୍ ଚାଲିଛି, କୌଣସି ଗୋଟେ ଇଏ ନା ମେଳା ଉତ୍ସବ। ଏତେ ସାରା କ'ଣ ସ୍କୁଲ ପିଲା ବି ଫଙ୍କସନ୍କୁ ପଳେଇ ଆସିଛନ୍ତି। ଏପଟେ ସ୍କୁଲ ପିଲା ବି ଫଙ୍କସନ୍। ଦେଖିପାରୁଥିବ, ରାସ୍ତାରେ ଆସିଲା ବେଳେ ଭାଇ ଆମର ମାଛ ଦେଖିଦେଲେ, ଯାହାକି ମାଛ ସେ ଭାଇ ଧରୁଛନ୍ତି, ଦେଖିଦେଲେ, ତାଙ୍କ କତିରେ ଅଟକିଗଲେ। ଓ ଭାଇ, ମାନେ ମାଛ ଦେଖିବା ପାଇଁ ଏତେ ପ୍ରିୟ, ଯାହାକି ମାଛ ଗାଡ଼ି ଚଲାଉଥିଲେ, ହଠାତ୍ ଗାଡ଼ିକି ବ୍ରେକ୍ ମାରି ରଖିକି ମାନେ ଭଉଁଜାଲରେ ସେ ମାଛ ଧରୁଥିଲେ। ଦେଖାଉଛି ମାଛ କେତେ କେତେ ବଡ଼ ମାଛ। ଭାଇ ଦେଖିପାରୁଥିବେ, ହାତରେ ମାଛ ଧରୁଛନ୍ତି। ଆଉ ଏପଟରେ ମାନେ ଏଇଟା ଚିଙ୍ଗୁଡ଼ି, ବଢ଼ିଆ ସେ ମସ୍ତ ଚିଙ୍ଗୁଡ଼ି ନା ଭାଇ? ଭାଇ କେମିତି ମାନେ କେତେ ସମୟ ଧରିଲା ବେଳକୁ କେତେ ହେଉଛି? ଏପଟରେ ଦେଖାଉଛି ଆପଣଙ୍କ ହାତରେ ଧରିକି ଚିଙ୍ଗୁଡ଼ିଟା ଦେଖାଉଛି। ପୁରା ଜିଅନ୍ତା ଚୁଙ୍ଗୁଡ଼ି, ଖାଲି ଛଟ ଛଟ ହଉଛି। ଆକୁ ନେଇ ଖାଲି କଢ଼େଇରେ ପକେଇ ଭାଜି ଖାଇବା ମସ୍ତ ଲାଗିବ। ଆକୁ ମାନେ ଛୁଆ ପଟି ଧରିଲେ ବାବା, ଛୁଆ ବହୁତ ଡର ଲାଗୁଛି ଭାଇ। ଦେଖ ଭାଇ, ମାନେ କ'ଣ ହଉଛି, କୋଉ ଘର ପିଲା, ଯାହାକି ଭାଇ ଆମର କେତେ କଷ୍ଟରେ ମାଛ ଧରୁଛନ୍ତି। ତାଙ୍କ ବ୍ୟାଗରେ ଟିକେ ପୁରେଇଦେବା। ଯାହାକି ଭାଇ କେତେ ସମୟ ଧରିଲା ପରେ ଏମିତି ହଉଛି? ଅଧଘଣ୍ଟା ଧରିଲେ ଖାଇବା ପାଇଁ ହେଇଯାଉଛି। ଯାହାକି ବହୁତ ବଢ଼ିଆ ବଢ଼ିଆ ଯାହାକି
ଉପାରିବା ପାଇଁ ଯାଇଥିଲି ଏଇଠି ତଳି।
ଓ ଭାଇ ତଳି ଉପାଡ଼ିବାକୁ ସେପଟରେ ଯାଇଥିଲେ, ତଳି ଉପାଡ଼ିକି ଆସିଲେ, ଯାହାକି କିଛି ସମୟ ଧରିଦେଲେ ଘରେ ଖାଇବା ପାଇଁ ହେଇଯିବ ମାନେ। ଘରେ ତରକାରୀ ହବା ପାଇଁ ହେଇଯିବ। ଆଉ ଭାଇଙ୍କର ଦେଖ ଏ ଟୋକା ଦେଖ, ମାନେ ଚିଙ୍ଗୁଡ଼ି ଛାଟି ପିଟି ହେଇନି, ଏ ଟୋକା ଛାଟି ପିଟି ହଉଛି। କି ଡର, ମାନେ ଚିଙ୍ଗୁଡ଼ି କି ମାନେ ଧରି ପାରୁନି। ଆଉ ଯଦି କଙ୍କଡ଼ା ପଡ଼ିବ ଆଉ ସିଏ କ'ଣ କରିବ? ଭାଇ ଆମର ଆଉ ଥରେ ଯାଇ ପକେଇ ମାଛ ପକେଇ
ଆଉ
ଆଉ ଟିକେ ଜାଲ ପକେଉଛନ୍ତି କେମିତି ଦେଖିବା।
ଜାଲ ଦେଖିବା।
ତୁ ଜାଲ ପକେଇବୁ? ଏଟୁଆ କହିଲେ ମୁଁ ଜାଲ ପକେଇବି। ତୁ ପକେଇବୁ ନା, ଯୋଉ ପାଣି ଭିତରୁ ଡେଇଁ ପଡେ।
ଦେବି।
ଦେଖିବା ଭାଇ ପକଉଛନ୍ତି, ଏଥର କେଇଟା ମାଛ ଆସୁଛି। ମାନେ ଏ କ'ଣ ବିଲ ଟାଇପ୍ର ଛୁଆ ଏ ବିଲ ଟାଇପ୍ର ଦେଖାଯାଉଛି, ମାନେ ବିଲ ଟାଇପ୍ର ଆ ଦେହରେ ମାଛ, ପାଣି ବି ଏତେ ନାହିଁ। ଦେଖିବା ଭାଇ ପୁରା ବୁଲେଇକି ପୁରା ଆକ୍ସନ୍ ମୋଡ଼ରେ ପକେଇଲେ, ପୁରା ପାଣି ମଝିକି ପଶିଗଲେଣି ଭାଇ। ସେପଟୁ ଯେ ସେପଟରୁ ମାନେ ସେପଟକୁ ଯିବେ। ହଁ, ସେପଟକୁ ଯିବେ ସେ। ଏଇଟା ଟିକେ ଜଷ୍ଟ ଏବେ ପକେଇଥିଲେ ନା ୟାର ଭିତରେ, ସେ ଆଗକୁ ଯାଇ ପକେଇବେ, ସେଇଠି ଆଗରେ ମାଛ ଥିବ। ଆଉ ବାহ, ଦେଖ ଭାଇ କେମିତି ଧରୁଛନ୍ତି। ତୁ कहाँ से आया रे इंसान? नहीं ଏଥର କେଇଟା ମାଛ ହଉଛନ୍ତି ଦେଖିବା। ଭାଇ ଏପଟକୁ ଜାଲ ଆଣି ପଡ଼ିନାହାନ୍ତି। ଭାଇ କହୁଛନ୍ତି ପଡ଼ିନାହାନ୍ତି। କାଇଁ ସବୁବେଳେ କାଁ ଆମେ ଆସିଲୁ ବୋଲି ପଡ଼ିଲାନି କିରେ? ଆରେ ଛୁଆ ଭାଇ, ଏଇଠୁ ଆଉ କୁଳାଙ୍ଗର ଆସିଛି।
ଆମେ କଣ ପନତି କି?
ଫାଇନାଲି ଆସିକି ରାମନଗର ମାର୍କେଟ ଭିତରେ ପଶି। ମାର୍କେଟରେ କ'ଣ କାଉ କୋଇଲି କିଏ ବି ନାହାନ୍ତି, ପୁରା ପଡ଼ିଆ ପଡ଼ିଛି। ନା ସବୁ ବନ୍ଦ ଅଛି ନା କ'ଣ?
ନା, ବନ୍ଦ ନୁହଁ, ପଳେଇଲେଣି ଟାଇମ୍।
ହଁ, ଏ ଟାଇମ୍ ଓଭର ହେଇଗଲାଣି। ଆମେ ଆସୁଛୁ ଲଞ୍ଚ ଟାଇମ୍ରେ ଆଉଛୁ। ଆଉ ଏବେ ଆସି ପହଞ୍ଚିଗଲୁ ମାନେ ଆମ ସ୍ମୃତି ଭାଇଙ୍କର ବିଗ୍ର ଯୋଉ ମେଡ଼ିସିନ ଷ୍ଟୋରରେ ଅଛନ୍ତି। ମେଡ଼ିସିନ ମାନେ ପର୍ସନାଲ ମେଡ଼ିସିନ ଷ୍ଟୋର ତାଙ୍କର। ସେ ତାଙ୍କ କତିକି ପଳେଇ ଆଇଲୁ ଖାଇବା ଦେବା ପାଇଁ। ଖାଇବା ଦେଖିକି ଆସିବେ ଦଉନ ଖାଇବାଟା। ଫାଷ୍ଟ କଥା ହେଇକି ଆସିବେ, ଦେଖିବା କ'ଣ ହେଉଛି। ଏବେ କିଛି ସମୟ ପରେ ଭାଇ ଆମର ଗଲେ ଡିକି ଖୋଲିକି ଡିକିରୁ ଖାଇବା ଆଣି ଦୋକାନରେ ତାଙ୍କ ଭାଇକି ଦେବେ।
ବ୍ୟାଗରେ ପୁରେଇକି ଆଣିଛି। କ'ଣ ଭାଇ ଆଣିଛି? ମଟନ ନା ଚିକେନ? ମାନେ ଗୋଟାଏ ମାଂସ ନେଇ ପଳେଇ ଆଇଛୁ ନା କ'ଣ? ଯାହାକି ସାଧା ଘରୁ ଆଣିଥିଲେ ଖାଇବା ପାଇଁ କିଛି ମାଛ ତରକାରୀ ନେଇ। ମାଛ ଆଣିକି ହାତରେ ଧରିକି ଗାଡ଼ି ଟିକେ ଚଲେଇ ଦିଅନ୍ତୁ। ଦିଅନ୍ତୁ, ମୁଁ ମାଛ ଧରୁଛି, ଆପଣ ଓହ୍ଲେଇଗଲେ। ଭାଇ ଓହ୍ଲେଇଗଲେ, ମୁଁ ବି ଓହ୍ଲେଇଗଲି। ସାଙ୍ଗେ ସାଙ୍ଗେ ସ୍ମୃତି ଭାଇଙ୍କ ସହିତ ଯାଇକି ତାଙ୍କ ବ୍ରୋଙ୍କୁ ଦେଇଦେବା। ମାଛ ପିସ୍ ଆଣି ଯାଇଛୁ। ଏଇଟା ଫୁଲ୍ ଏନ୍ଜୟ। ସମୁଦ୍ରକୁ ଏଣ୍ଟ୍ରି କରିଦେବା। ସିଡ଼ି ଚଢ଼ିକି ଯିବାକୁ ଇଚ୍ଛା। କେତେ ଉପରେ ବାହାରେ ମାନେ ବଡିଟା ଟିକେ ଗରମ ହେଇଯାଇଥିଲା। ଭାଇ ଆମର ଥଣ୍ଡା କଲେଣି, ଯାହାକି ସମସ୍ତଙ୍କ ପାଇଁ ଏଇଟା ଫାଷ୍ଟ ମୋତେ ଦେଇଦିଅ, ମୁଁ ଟିକେ ପିଇକି ଚଢ଼େଇ ଦେଇ ଦେଖିବା କେମିତି ହଉଛି। ନିଶା ଚଢୁଛି ନା ନିଶା ଚଢୁନି। ଦାରୁ କଣ ଦାନ୍ତରେ ଖୋଲିଲୁ? ଏଇଟା ବିୟର। ଆରେ ଭାଇ, କଣ ଦାନ୍ତରେ ଖୋଲିଲେ?
ଆମର ସେଥିରେ ଖୋଲୁନି, ଆମେ ଲାନ୍ତରେ ଖୋଲୁଛୁ।
ଖୋଲିନି, ଖୋଲି ଜାଣିନି, କହୁଛୁ ଖୋଲିନି।
ହଁ, ତ ଦିଟା ତ ଖୋଲିକି ଖେଳି ହେଲାନି।
ମତେ ଆକ୍ଚୁଆଲି ଥଣ୍ଡା ପିଇ ଆସେନା, ମୁଁ ଜଲଜିରା ମାରିକି ଆଗରେ ପିଏ। ଜଲଜିରା ମୁଁ ଜାଣିନି କଥା, ପେପ୍ସିରେ ଜଲଜିରା ମାରିକି ପିଇବ, ପୁରା ଫୁଲ୍ ବବାଲ ଏନ୍ଜୟ, ପୁରା ମସ୍ତି, ପୁରା ଅଲଗା। କେବେ ବି ଆପଣମାନେ ପିଉଛନ୍ତି, ପେପ୍ସିରେ ଜଲଜିରା ମାରିକି ପିଇବେ, କେମିତି ଲାଗୁଛି ଦେଖିବେ। ପୁରା ବିନା ପରିଶ୍ରମ, ବିନା ମେହନତରେ ପୁରା ଡାଇରେକ୍ଟ ଯାଇ ମୁହଁକୁ ଯାଇ ପଳେଇବ, ପେଟ ଭିତରୁ, ସରି, ପେଟକୁ ପଳେଇବ। ପେଟ ଭିତରେ ଯେତିକି ସବୁ ଗ୍ୟାସ୍ ଥିଲା, ସେ ସବୁ ଗ୍ୟାସ୍ ବାହାରୁଛି। ସକାଳେ ରସୁଣ ଆଉ କ'ଣ ଲେମ୍ବୁ ଫେମ୍ବୁ ଖାଇଥିଲି, ସେଇ ଗ୍ୟାସ୍ ଗୁଡ଼ା କାଇଁ ବାହାରୁଛି। ମୋର ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି ନା? ତୁ କାଚ ବୋତଲ କାମୁଡ଼ି ଖାଇଯିବୁ। ଏବେ ହେଲା ପଇସା ପେ ହବ।
ପଇସା ନବ? ଆଉ ହଁ, କାଇଁ ମୁଁ ଦେବିନି।
ଏବେ ଟୋଟାଲି ବୁଲାବୁଲି କରିକି ଘରକୁ ଫେରୁଥିଲି। ଏପଟରେ ଆମର କୁଆଁ ଚୁଆଁ ସବୁ ଦେଖା ହେଇଗଲେ। ଇଏ ଦେଖିପାରୁ ବସି ଇଲେ ଲାବେନି। ଆଉ ଇଏ ହେଲା ଆଲୁ ଯାଇଥିଲା ମାମୁଁ ଘରେ ଥିଲା, ତା ଚୁଟି ଉପାଡ଼ି ଦେଇଛି। ଆଉ ଇଏ ତ ଏ ତମ ଘର କୋଉଠି? ହେଇ
ସୁନ୍ଦରୀ।
ଲୋ ସୁନ୍ଦରୀ, ତମ ଘର କୋଉଠି? ଇଲୋ ହେଇ ଲୋ, ଏ ତମ ଘର କୋଉଠି? ଇୟୋ, ସାବୁନ ଲଗେଇଲେ, ସାବୁନ ଲଗଉଛୁ ନା କଣ? ଦେ ତ ପଶିଯାଇଛି, ପୋକ ପଶିଯାଇଛି, ପୋକ ପଶିଯାଇଛି। ମୁଁ ଏଇଠି ଗଡ଼ି ପଡ଼ି ଗଡ଼ି ପଡ଼ି। ଇଏ ଷଣ୍ଢ ପୁରା ଫୁଲ ମୋବାଇଲ ହସୁଛି। ଇଏ ରାବେଣୀ ତ କଣ ହେଇଛି? ଏ ଲାବେଣୀ ତୋର କଣ ହେଇଛି? ଏ ଲାବେଣୀ କଣ? ହେ ଲାବଣୀ, ଲାବଣୀ ଲାଗିଛୁ? ହଁ, ଲାବଣୀ ଧୋତି ପିନ୍ଧିଛି ଲେ, ଧୋତି। ଆଳୁ ଆସିଲୁ କୋଉଦିନ?
ଆସିଲି କାଲି।
ହଁ ନା, ଦେଖିପାରୁଛ ଇଏ ଆଳୁ।
କାରଣ ତୁ ବାହାଘର।
କଣ ବାହାଘର? କାହାର? ତାରି?
ଓଇ ତୋର।
ଓ ମତେ କହିଲେ ମୋର ବାହାଘର।
ଏବେ ଆଇଲୁ ଝିଅ?
ଏ ନେଲ ପାଲିସ ଆଣିଛି।
ଆନା କି?
ନା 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 ନା, ନେଲ ପାଲିସ କଣ?
ଭଲ ଲାଗିବ।
ଏଇ ଇଏ ତମ ଘରକୁ ଯାଉନୁ?
ତମ ପାଖ ନା ଯିବନି।
ତୁ ଘରକୁ ଯିବୁନୁ? ହଁ, ଆଉଟା କଥା, ଆଉଟା ଦେଖଉଛି ଆଉ ଜଣକୁ। ଏଇଠି କଣ କରୁଛନ୍ତି? ଇଲୋ ହେଇ ଲୋ, ପୁରା ସ୍କୁଟି କରେ ଲୁଚିବ। ଆଉ ଜଣକୁ ଦେଖ, ଦେଖ, ଶାଢୀ ପିନ୍ଧିଦେଇଛି। ହେଇ ପଡ଼ିବୁ, ପଡ଼ିବୁ।
ଚାଲା ଚାଲା।
ହୁଣ୍ଡା ପଡ଼ିବୁ।
ହେ ଇ କଣ ମଲେ ନୂଆ ବୋଉ ଭଳିଆ।
ନୂଆ ବୋଉ ଭଳିଆ।
ରଖିବି।
ଏଟା ମାରୁଛୁ କଣ?
ହାତ କାଢ, ହାତ କାଢ। ଧମକି ଦଉଛି ଆମ ପୁଅ, ଜଣା ପଡୁନି। ଇଏ ହଉଛି ଏ ଗାଁର ହିରୋ। ମାର ମାର ମାର।
ବଡ।
ଏଇ ବଡ଼ ଓ ହୁଣ୍ଡା, ଓ ହୁଣ୍ଡାକୁ ଦେଖ, ଦେଖ।
କତୁ ବେଶୀ ବିଜିଆ।
ଏ ପେଲା ପେଲା, ପଡ଼ିଯିବ। ଇରେ, ଆକୁ କଣ ପାଇଁ କାକଉଛି? ଏ ଦେଖ, ଆଳୁକୁ କାକେଇଲା, ଆଳୁକୁ କାକେଇଲା କଖାରୁ। ଏ ଆଳୁ ପଡ଼ିଗଲା, ପଡ଼ିଗଲା। ଏ ପଡ଼ି ମରିଯିବ, ତାକୁ ଛାଡ଼ିଦିଏ।